ଜୟ ଜଗନ୍ନାଥ ସାଙ୍ଗମାନେ, ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଅମୃତା ଟ୍ୟୁଟୋରିଆଲକୁ। ଆପଣମାନେ ଜାଣିଛନ୍ତି, OTET ଆପଣମାନଙ୍କର ଡିସେମ୍ବରରୁ ଜାନୁଆରୀ ଭିତରେ ହେବାର ଅଛି, CTET ମଧ୍ୟ ଆପଣମାନଙ୍କର ଜାନୁଆରୀ ଅଛି। କିନ୍ତୁ ଏହାରି ଭିତରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଅଛି ମ୍ୟାଥ୍ ପେଡ଼ାଗୋଜିକୁ ନେଇକରି, ମ୍ୟାଥ୍କୁ ନେଇକରି ଏବଂ ବହୁତ ଗୁଡ଼ିଏ ଛୋଟ ଛୋଟ ସିମ୍ପଲ୍ ଜିନିଷକୁ ମଧ୍ୟ ଆମେ ଜାଣିଶୁଣି ମଧ୍ୟ ବେଳେବେଳେ ଭୁଲ କରିବା। ତ ସେ ଭୁଲକୁ ନ ଧରିବା ପାଇଁ ଏବଂ ଆପଣମାନଙ୍କର ଅନୁରୋଧ ଏବଂ ଆପଣମାନଙ୍କର ବହୁତ ଚାହିଦା ଯୋଗୁଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସେମିତି ଏକ ଭିଡ଼ିଓ, ଜ୍ୟାମିତିକ ଚିତ୍ର ଉପରେ। ଅଲରେଡ଼ି ଆମେ ପଢ଼ି ଯାଇଛେ ତ୍ରିଭୁଜ ବିଷୟରେ, କିନ୍ତୁ ଆଜି ଆମେ ପଢ଼ିବା ବୃତ୍ତ ସମ୍ବନ୍ଧୀୟ। ବୃତ୍ତ କଳା କାହାକୁ କୁହାଯାଏ, ଆପଣଙ୍କର ବୃତ୍ତ ଖଣ୍ଡ କାହାକୁ କୁହାଯାଏ, ଜ୍ୟା କାହାକୁ କୁହାଯାଏ, ବ୍ୟାସାର୍ଦ୍ଧ, ବ୍ୟାସ, ଏସବୁ ଜିନିଷ ଆମେ ପଢ଼ିଛେ ବା ଜାଣିଛେ, କିନ୍ତୁ ବେଳେବେଳେ କାଳକ୍ରମେ ଆମେ ଭୁଲି ଯାଇଛେ। କିନ୍ତୁ ତାକୁ ଦୋହରାଇବା ପାଇଁ, ମନେ ପକାଇବା ପାଇଁ ଅମୃତା ଟ୍ୟୁଟୋରିଆଲ୍ ନେଇ ଆସିଛି ଆପଣମାନଙ୍କୁ ବହୁତ ହି ସିମ୍ପଲ୍, ବହୁତ ହି ଛୋଟ, ବହୁତ ହି ବଢ଼ିଆ ଭିଡ଼ିଓ। ଦେଖନ୍ତୁ, ଆଜି ଆମେ ପଢ଼ିବା ବୃତ୍ତ ବିଷୟରେ। ତ ମୋର ମେହନତ ପାଇଁ ଏବଂ ମୋ ଟିମ୍ ପାଇଁ ଆପଣ ସବସ୍କ୍ରାଇବ୍ ବଟନ୍, ଲାଇକ୍ କରନ୍ତୁ। ତ ବୃତ୍ତ ୟାନି ସର୍କଲ୍, ଆମେ ଅଲରେଡ଼ି ଜାଣିଛେ ବୃତ୍ତ କେମିତି ଗଠନ କରାଯାଏ, କମ୍ପାସ ସାହାଯ୍ୟରେ, ପେନସିଲ୍ ସାହାଯ୍ୟରେ, କିନ୍ତୁ ଆମେ ଡିଟେଲ୍ସରେ ପଢ଼ିବା ଆଜି ବୃତ୍ତ ବିଷୟରେ। ପ୍ରଥମେ ଦେଖନ୍ତୁ, ଆମେ ଆମ ଖାତାରେ ଗୋଟିଏ ପୃଷ୍ଠାରେ ଗୋଟେ ବିନ୍ଦୁଟିଏ ନେବା ଏବଂ ଏ ବିନ୍ଦୁକୁ ଆମେ ବିନ୍ଦୁ ମୁନରେ କ'ଣ କରିବା ନା କମ୍ପାସର କଣ୍ଟା ମୁନକୁ ରଖିବା ଏବଂ ଗୋଟିଏ ବୃତ୍ତ ଅଙ୍କନ କରିବା। ମୋତେ ପାଖରେ କମ୍ପାସ ଥାଇକିରି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏମିତି ଆପଣ ବୃତ୍ତଟିଏ ଅଙ୍କନ କରିବେ ଏବଂ ଏଇ ଯେଉଁ ବିନ୍ଦୁଟି ଆପଣ ଷ୍ଟାର୍ଟିଂ କଲେ, ଏ ବିନ୍ଦୁର ନାମ ଦେଲେ ଓ। ଏ ବିନ୍ଦୁକୁ ଆମେ କ'ଣ କହିବା ନା ବୃତ୍ତର କେନ୍ଦ୍ରବିନ୍ଦୁ। ଇଏ ହେଉଛି ଆପଣଙ୍କର ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଏହି ଓ ବିନ୍ଦୁକୁ ଅଙ୍କିତ ବୃତ୍ତର କେନ୍ଦ୍ର କୁହାଯାଏ। ଏବଂ ବୃତ୍ତ ଉପରିସ୍ଥ, ସେ କହିଲା ବୃତ୍ତ ଉପରିସ୍ଥ ଆଉ ଗୋଟିଏ ବିନ୍ଦୁ ନିଅନ୍ତୁ। ଯେମିତି ସପୋଜ୍ ବୃତ୍ତି ହେଲା ଓ, ଆପଣଙ୍କ ବୃତ୍ତ ଉପରିସ୍ଥ ମୁଁ ଗୋଟେ ନେଲି, ଏଠି ନେଲି ପଏଣ୍ଟ ଏ। ବୃତ୍ତକୁ କୁହାଯାଉଛି ବା ଓକୁ କୁହାଯାଉଛି ବୃତ୍ତର କେନ୍ଦ୍ରବିନ୍ଦୁ। କିନ୍ତୁ ଓ ଏକୁ, ଏଇ ଯେଉଁ ଓ ଏକୁ ବୃତ୍ତର କ'ଣ କୁହାଯିବ? ବୃତ୍ତର ବ୍ୟାସାର୍ଦ୍ଧ। ବୁଝୁଛି? ତାହେଲେ ଆପଣ ବ୍ୟାସାର୍ଦ୍ଧ କାହାକୁ କହିପାରିବେ? ମନେ ରଖନ୍ତୁ, ପୁରା ପୁରା ଟିକ୍ ଟିକ୍ ପଏଣ୍ଟ ମୁଁ ଆପଣଙ୍କୁ ପଢ଼ାଉଛି। ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତର କେନ୍ଦ୍ର ମାନେ ଓ, ଆପଣ ନାଁ ଦେଇପାରିବେ ଯାହା ବି, ବୃତ୍ତର କେନ୍ଦ୍ର ଓ ବୃତ୍ତ ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ର ଦୈର୍ଘ୍ୟକୁ ବୃତ୍ତର ବ୍ୟାସାର୍ଦ୍ଧ କହିପାରିବା। ଯେମିତି ମନେକର ଓ ଏ ହେଉଛି ଗୋଟେ ବ୍ୟାସାର୍ଦ୍ଧ, ବୁଝୁଛି କି? ତ ସେମିତି ଆଉ ଗୋଟେ ପଏଣ୍ଟ ନେଇପାରିବେ, ତ ଆପଣ ଏମିତି ବି ନେଇପାରିବେ, ଏଠି ନେଇପାରିବେ। ତ ଇଏ ହେଉଛି ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ସାମାନ୍ୟ ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର ହେଇପାରେ, 3 ସେଣ୍ଟିମିଟର ହେଇପାରେ, 2 ସେଣ୍ଟିମିଟର ହେଇପାରେ, 1 ସେଣ୍ଟିମିଟର ମଧ୍ୟ ହେଇପାରେ। ତାପରେ ଏଠି ଆସିବା ବୃତ୍ତ ଉପରିସ୍ଥ ଗୋଟେ ବୃତ୍ତ ନେବା। ବୃତ୍ତ ଉପରିସ୍ଥ ଦୁଇଟି ଆମେ ବିନ୍ଦୁ ନେବା, ଗୋଟେ ବି ଉପରିସ୍ଥ ମାନେ ସେଇ ବୃତ୍ତ ଭିତରେ ବି, ଏଇଟା ଆ ଭିତରେ ନୁହେଁ, ଏଠି ମନେକର ନେଲି ସି। ବୃତ୍ତ ଉପରିସ୍ଥ ଦୁଇଟା ବିନ୍ଦୁ ନେବା ଏବଂ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡଟିକୁ ଅଙ୍କନ କରିବା। ମାନେ ଆପଣଙ୍କୁ ପାଇଗଲେ ବି ସି ହେଉଛି ଗୋଟେ ରେଖାଖଣ୍ଡ। ଏଇ ଯେଉଁ ବି ସିକୁ ବୃତ୍ତର କ'ଣ କୁହାଯାଏ ନା ବୃତ୍ତର ଜ୍ୟା କୁହାଯାଏ। ମାନେ ବୃତ୍ତରେ ଆପଣ ଦୁଇଟି ବିନ୍ଦୁ ନେବେ, ଦୁଇଟି ବିନ୍ଦୁକୁ ରେଖାଖଣ୍ଡ ଯେଉଁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆପଣ କହିବେ ବୃତ୍ତର ଜ୍ୟା। ଅର୍ଥାତ୍ ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା। ସପୋଜ ମୁଁ ଏଠି ଗୋଟେ ବିନ୍ଦୁ ନେଲି, ମନେକର ଏ ବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଗ କଲି, ଇଏ ମଧ୍ୟ ବୃତ୍ତର ଜ୍ୟା, ମନେକର ନାଁ ଦେଲି ଏ। ମନେକର ମୁଁ ଏପଟ ଗୋଟେ ବିନ୍ଦୁ ନେବି, ଏ ବିନ୍ଦୁ ନାଁ ଦେଲି, ମନେକର ଦେଲି ଡି, ତାହେଲେ ଏ ଡି ମଧ୍ୟ ଗୋଟେ କଥା। ଯଦି ସି ଡିକୁ ଜଏନ୍ କରିବା, ସି ଡି ମଧ୍ୟ ଗୋଟେ।
ବୃତ୍ତର ଜ୍ୟା ମଧ୍ୟ ଆପଣ ହେଉଛି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁକୁ ସଂଯୋଗ କରୁଥିବା, ଯୋଗ କରୁଥିବା ରେଖାଖଣ୍ଡକୁ ବୃତ୍ତର ଜ୍ୟା କୁହାଯାଏ। ବୁଝିହେଉଛି? ସେମିତି ଆଉ ଗୋଟେ ଜିନିଷ ଜାଣିବା ପାଇଁ ବୃତ୍ତ ଗୋଟେ ଅଙ୍କନ କରିବା। ବୃତ୍ତର ସବୁବେଳେ କେନ୍ଦ୍ରବିନ୍ଦୁ ହେଉଛି ଆପଣ ଓ, ଆମେ କହିଛେ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଆପଣଙ୍କର ଓ। ବୃତ୍ତ ଉପରିସ୍ଥ ଆଉ ଦୁଇଟି ବିନ୍ଦୁ ନେବା, ଗୋଟେ ପି ବିନ୍ଦୁ ଏବଂ ମନେକର ନେବା ଗୋଟେ କ୍ୟୁ ବିନ୍ଦୁ। ଏମିତି ପି କ୍ୟୁ ଆମେ ଯେଉଁ ଜ୍ୟା ଅଙ୍କନ କରିବା ଯାଉଛେ, ଯଦି ଓ ବିନ୍ଦୁ ସହିତ ସଂଯୋଗ କରି ସେ ରେଖାଖଣ୍ଡଟି ଗଠନ କରାଯାଏ, ଯଦି ଓକୁ ଧାରଣ କରିଯିବ, ତାହେଲେ ଏଇ ଯେଉଁ ରେଖାଖଣ୍ଡକୁ କ'ଣ କୁହାଯିବ? ବୃତ୍ତର ବ୍ୟାସ। ବ୍ୟାସ କ'ଣ କରେ ନା ବୃତ୍ତକୁ ସମାନ ଦୁଇ ଖଣ୍ଡରେ ବିଭକ୍ତ କରେ। ଇଏ ଗୋଟେ ଖଣ୍ଡ, ଆଉ ଗୋଟେ ହେଉଛି ଇଏ ଗୋଟେ ଖଣ୍ଡ, ନମ୍ବର 1, ନମ୍ବର 2 ପିସ୍। ଓକେ, ତାହେଲେ ବୃତ୍ତର ବ୍ୟାସ ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ ବୃତ୍ତର ବ୍ୟାସ। ଏଇଟା ମନେ ରଖନ୍ତୁ, କେନ୍ଦ୍ରବିନ୍ଦୁଗାମୀ ଜ୍ୟାକୁ ଆପଣଙ୍କର ବୃତ୍ତର ବ୍ୟାସ କୁହାଯାଏ। ଏବଂ ଏହା ହେଉଛି ବ୍ୟାସ ହେଉଛି ଆପଣଙ୍କର ବୃତ୍ତର ବୃହତ୍ତମ ଜ୍ୟା। ବୃତ୍ତର ଯେକୌଣସି ବ୍ୟାସର ଦୈର୍ଘ୍ୟକୁ ଉକ୍ତ ବୃତ୍ତର ବ୍ୟାସ କୁହାଯାଏ। ଏଣୁ ବୃତ୍ତର ବ୍ୟାସ ଦୈର୍ଘ୍ୟ ମାପକୁ ସୂଚାଏ। ଏବେ ଆଉ ଗୋଟେ କଥା, ଆମେ ବ୍ୟାସାର୍ଦ୍ଧ ପଢ଼ିଲେ ଟିକିଟେ, ବ୍ୟାସଟା ହେଉଛି ସମ୍ପୂର୍ଣ୍ଣ। ଏଇଟା ମନେକର ଓ ହେଲା, ଆପଣ ପଢ଼ିଲେ ବ୍ୟାସ ହେଉଛି ଏଇ ଟିକିଟେ, ଏଇଟା ହେଉଛି ବ୍ୟାସ। ବ୍ୟାସାର୍ଦ୍ଧ ହେଉଛି, ତାହେଲେ ବ୍ୟାସ ଇକ୍ୱାଲ୍ ଟୁ 2 ଗୁଣନ ବ୍ୟାସାର୍ଦ୍ଧ। ଦୁଇଟା ବ୍ୟାସାର୍ଦ୍ଧର ଗୁଣଫଳ ସହିତ ଗୋଟିଏ ବ୍ୟାସର ଦୈର୍ଘ୍ୟ ସମାନ। ଯଦି ଆପଣଙ୍କୁ ମନେକର ଦେଇଛି ବ୍ୟାସ, କୌଣସି ଗୋଟେ ପ୍ରଶ୍ନ ଦେଇଛି ବ୍ୟାସ 8 ସେଣ୍ଟିମିଟରକୁ ନେଇକରି ବୃତ୍ତଟିଏ ଅଙ୍କନ କର, ଆପଣ କ'ଣ କରିବେ ନା ଲେଖିବେ ପ୍ରଥମେ ବ୍ୟାସ, ଡାଇଭର୍ସିଟି କହନ୍ତି ଇଂଲିଶ, ତା ସର୍ଟ ଫର୍ମ ହେଉଛି ଡି। ତେଣୁ ବ୍ୟାସ ଇକ୍ୱାଲ୍ ଟୁ 8 ସେଣ୍ଟିମିଟର। ତେଣୁ ପ୍ରଥମେ ଆପଣ ବାହାର କରିବେ ବ୍ୟାସାର୍ଦ୍ଧ equal to radius D by 2, N ବ୍ୟାସ ବିଭକ୍ତ 2, ମାନେ 8 ବିଭକ୍ତକ 2 ସେମାନେ 4 ସେଣ୍ଟିମିଟର। ତାପରେ 4 ସେଣ୍ଟିମିଟରକୁ ନେଇକରି କ'ଣ କରିବେ? ବୃତ୍ତର ବ୍ୟାସଟି ଅଙ୍କନ କରିବେ, ସରି ବୃତ୍ତଟି ଅଙ୍କନ କରିବେ ବ୍ୟାସାର୍ଦ୍ଧକୁ ନେଇକରି। ଏବେ ଯିବା ଆପଣ ବୃତ୍ତର ଅନ୍ତର୍ଦେଶ କ'ଣ, ବୃତ୍ତର ବହିର୍ଦେଶ କ'ଣ ମନେ ରଖନ୍ତୁ। ଯେହେତୁ ଆମେ ବୃତ୍ତ ଉପରେ ପଢ଼ୁଛେ, ତେଣୁ ବୃତ୍ତଟି ଅଙ୍କନ କରିବା। ଆପଣଙ୍କର କେନ୍ଦ୍ରବିନ୍ଦୁ ହେଉଛି ଓ। ସପୋଜ୍ ଆପଣଙ୍କର ଏଠି ଗୋଟେ ବିନ୍ଦୁ ଦେଲେ ପି, ଏଠି ବିନ୍ଦୁ ମନେକର ଦେଲେ କ୍ୟୁ, ଏଠି ମନେକର ଦେଲେ ଆର୍, ଏଠି ଦେଲେ ଏସ୍, ଏଠି ଦେଲେ ପି, ସରି ଟି, ସପୋଜ୍ ଏଠି ଦେଲେ ଜେଡ଼୍, ଆପଣଙ୍କ ଏଠି ଦେଲେ ମନେକର ସପୋଜ୍ ୱାଇ, ଏଠି ମନେକର ଦେଲେ ଏକ୍ସ। ଏମିତି ବିନ୍ଦୁ ଆପଣ କିଛିଟା ଦେଲେ। ମନେ ରଖନ୍ତୁ ବୃତ୍ତର ତିନୋଟି ବିନ୍ଦୁ ଅଛି। ଗୋଟେ ହେଉଛି ଅନ୍ତସ୍ଥ ବିନ୍ଦୁ, ମନେକର ଗୋଟେ ହେଉଛି ବୃତ୍ତର ଅନ୍ତର୍ଦେଶ, ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ଆଉ ହେଉଛି ରେଖା ଉପରିସ୍ଥ। ତିନୋଟି ରହୁଛି। ଅନ୍ତର୍ଦେଶ କହିଲେ ଏଇ ବୃତ୍ତର ସୀମା ଭିତରେ, ଯେମିତିକି ବିନ୍ଦୁ S O R T, S O R T। ବୃତ୍ତର ବହିର୍ଦେଶ ହେଲେ Q P Z, Q P ଆଉ ଜେଡ଼୍। ଓ ରେଖା ଉପରିସ୍ଥ ଦେଖନ୍ତୁ, ଇଏ ଏକ୍ସ ବିନ୍ଦୁ ରେଖା ଏଠି ଆଉ ୱାଇର ଏଠି, ତାହେଲେ ଏକ୍ସ ୱାଇ। ବୁଝାଉଛି? ତାହେଲେ ବୃତ୍ତର ଅନ୍ତର୍ଦେଶ, ବୃତ୍ତର ବହିର୍ଦେଶ, ବୃତ୍ତ ରେଖାଖଣ୍ଡ ଉପରିସ୍ଥ ଏସବୁ ଯାଏ ହେଲା କି? ଏବେ ଜାଣିବା ଆମର ବୃତ୍ତର ଚାପ କ'ଣ।
ଏ ହେଲା ଆପଣଙ୍କର କେନ୍ଦ୍ରବିନ୍ଦୁ ଓ। ଆମେ ବୃତ୍ତର ଗୋଟେ ଜ୍ୟା ଅଙ୍କନ କରିବା, ତାର ନାମ ଦେବା ମନେକର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଏବଂ ଏ ବି ବିନ୍ଦୁ ବ୍ୟତୀତ ବୃତ୍ତ ଉପରେ ଆମେ ଆଉ ଗୋଟିଏ ଅଙ୍କନ କରିବା ସି ବିନ୍ଦୁ। ତାହେଲେ ବୃତ୍ତର ଏ ସି ବି, ଦେଖନ୍ତୁ, ଏ ସି ବି ଅଂଶକୁ ବୃତ୍ତର କ'ଣ କୁହାଯାଏ ନା ଚାପ କୁହାଯାଏ। ଏହାକୁ ଆମେ ଯଦି ଲେଖିବା, କୌଣସି ସଂକେତ ଆପଣ ଦେଖୁଥିବେ, ତାହେଲେ ଏ ସି ବି ଉପରେ ଛତା ଭଳି ଟିକେ ଅଛି, ତାହେଲେ ଆପଣ କହିପାରିବେ ଏଇ ଏ ସି ବିଟା ହେଉଛି ବୃହତ୍ତମ ଚାପ, ସରି ଚାପ, ବୃହତ୍ତମ ଚାପ ନୁହେଁ ଚାପ। ଏ ବି ଯାର ଯେଉଁ ପାର୍ଶ୍ୱରେ ସି ବିନ୍ଦୁ ଅଛି, ତାର ବିପରୀତ ପାର୍ଶ୍ୱରେ ଯଦି ଆମେ ଆଉ ଗୋଟିଏ ବିନ୍ଦୁ ନେଇଯିବା, ତାହେଲେ ତାକୁ ମଧ୍ୟ କହିପାରିବା ଏ ଡି ବି ଚାପ। ଚାପ ଏ ସି ବି, ଚାପ ଏ ଡି ବି ମଧ୍ୟ। ଏବଂ ଏ ସି ବି ଚାପ ଏ ଡି ବି ଚାପ ଦ୍ୱୟ ପରସ୍ପର ବିପରୀତ ଚାପ ଅଟନ୍ତି। ଆମେ ମନେ ରଖନ୍ତୁ, ଏ ସି ବି ଚାପଟା ହେଉଛି ଏଠି କ୍ଷୁଦ୍ର ଚାପ, ଏ ଡି ବି ହେଉଛି ଆପଣଙ୍କର ବୃହତ୍ତମ ଚାପ। ଏବଂ ଏଇ ଏ ସି ବି ଏବଂ ଏ ଡି ବି ଚାପ ଦ୍ୱୟର ସାଧାରଣ ବିନ୍ଦୁ ହେଉଛି ଏ, ଆଉ ଗୋଟେ ହେଉଛି ବି। ଏବଂ ଏ ବି ଦୁଇଟିକୁ ମଧ୍ୟ ଆପଣ ସାଧାରଣ ପ୍ରାନ୍ତ ବିନ୍ଦୁ ମଧ୍ୟ କହିପାରିବେ। ଏବଂ ଚିତ୍ର ଥିବା ବୃତ୍ତକୁ ଯେମିତି ଏ ସି ବି ବା ସି ବି ଡି ବା ବି ସି ଡି ନାମ ଦେଲେ, ଅର୍ଥାତ୍ ବୃତ୍ତ ଉପରେ ତିନୋଟି ବିନ୍ଦୁ ଦ୍ୱାରା ବୃତ୍ତର ଆମେ ନାମକରଣ କରିପାରିବା। ଏବେ ଯିବା ଅର୍ଦ୍ଧବୃତ୍ତ ଉପରକୁ। ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ବୃତ୍ତର ଗୋଟିଏ ବ୍ୟାସ ବୃତ୍ତକୁ ଯେଉଁ ଦୁଇଟି ଅଂଶରେ ବିଭକ୍ତ କରେ, ଉକ୍ତ ଅଂଶଦ୍ୱୟ ମଧ୍ୟରୁ ପ୍ରତ୍ୟେକ ଅଂଶକୁ ଅର୍ଦ୍ଧବୃତ୍ତ କୁହାଯାଏ। ଏ ବି ହେଉଛି ମନେକର ବୃତ୍ତର ବ୍ୟାସ, ଆମେ ମନେକର ଏଠି ସି, ଏଠି ମନେକର ଦେଲେ ଡି ବିନ୍ଦୁ, ତାହେଲେ ଏ ସି ବି ଚାପ ଆଉ ଗୋଟେ ହେଉଛି ଏ ଡି ବି ଚାପ ଦ୍ୱାରା ଦୈର୍ଘ୍ୟ ସମାନ, ଏବଂ A C D, A C B and A D B ଚାପ ଦ୍ୱାରା ଦୈର୍ଘ୍ୟର ସମଷ୍ଟି ସମୁଦାୟ ଏ ବି ସି ବୃତ୍ତର ଦୈର୍ଘ୍ୟ ସଙ୍ଗେ ସମାନ। ସମୁଦାୟ ବୃତ୍ତର ଦୈର୍ଘ୍ୟର ଟୋଟାଲ ଏଇଟାକୁ ଆପଣ କହିପାରିବେ ପରିଧି। ବୁଝିହେଇଛି? ଦୁଇଟା ଚାପର ମିଶ୍ରଣଟା ହେଉଛି। ଏବେ ମନେ କରନ୍ତୁ ବୃତ୍ତର ପରିଧିର ମାପ 360 ଡିଗ୍ରୀ। ଆସିଲେ ବୃତ୍ତର ଖଣ୍ଡ। ଭିଡ଼ିଓଟି ପୁଣି ଥରେ କହୁଛି, ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ ବଟନ୍ ଚିପନ୍ତୁ ଏବଂ ଯଥାସମ୍ଭବ ସେୟାର ମଧ୍ୟ କରି ଚାଲନ୍ତୁ ଆପଣମାନଙ୍କ ପ୍ରିୟଜନଙ୍କ ମାନଙ୍କ କଥା। ସପୋଜ୍ ଇଏ ହେଉଛି ଗୋଟେ ବୃତ୍ତ ଆପଣଙ୍କର ବୃତ୍ତ, ସେମିତି ଆମେ ତଳେ ଗୋଟେ ଜ୍ୟା ନେଇଗଲେ କ୍ୟୁ, ଆଉ ଗୋଟେ ହେଉଛି ପିଉ, ମଝିରେ ଯେ ଆପଣଙ୍କର ଓ ବିନ୍ଦୁ, ତଳେ ମନେକର ଆପଣଙ୍କର ଆସିଲା ଆର୍ ବିନ୍ଦୁ, ଉପରେ ଠିକ୍ ତା ବିପରୀତରେ ଆସିଲା ଏସ୍ ବିନ୍ଦୁ। ସପୋଜ୍ ତ ଜ୍ୟା ପି କ୍ୟୁ ଓ ଚାପ ପି ଆର୍ କ୍ୟୁ ଦ୍ୱାରା ଗଠିତ ଚିତ୍ରକୁ ଗୋଟେ ବୃତ୍ତ ଖଣ୍ଡ ମଧ୍ୟ କହିପାରିବା। ସେହିପରି ପି କ୍ୟୁ ଜ୍ୟା ପି ଏସ୍ କ୍ୟୁ ଚାପ ଦ୍ୱାରା ଗଠିତ ଚିତ୍ର ହେଉଛି ଅନ୍ୟ ଏକ ବୃତ୍ତ ଖଣ୍ଡ। ଏଣୁ ଯେକୌଣସି ବୃତ୍ତର ଏକ ଚାପ ଏହା ସହିତ ସମ୍ପୃକ୍ତ ଜ୍ୟା ଦ୍ୱାରା ଗଠିତ ଚିତ୍ରକୁ ଉକ୍ତ ଚିତ୍ରର ବୃତ୍ତ। ତାହେଲେ ଏଠି ଆମେ କ'ଣ କ'ଣ ପାଇଲେ ନା ପି ଆର୍ ଆପଣଙ୍କର କ୍ୟୁ, ଗୋଟେ ହେଲା ପି ଏସ୍ କ୍ୟୁ, ଏଇଟା ହେଉଛି ଆପଣଙ୍କର ଗୋଟେ ବୃତ୍ତଖଣ୍ଡ, ଇଏ ମଧ୍ୟ ଆପଣ ହେଉଛି ବୃତ୍ତଖଣ୍ଡ। ତା ଦୁଇଟା ଚାପକୁ ମଧ୍ୟ ଆପଣ କହିପାରିବେ ଗୋଟେ ଗୋଟେ ବୃତ୍ତ ଖଣ୍ଡ। ଆସିଲା ବୃତ୍ତ କଳା। ଓ ଏ ଓ ବି ଦୁଇଟି ବ୍ୟାସାର୍ଦ୍ଧ ଏ ବି ଦ୍ୱାରା ଗଠିତ ଆପଣଙ୍କର ଏ ସି ବି ଚାପ ଏବଂ ଏ ଡି ବି ଚାପ, ଏ ସି ବି ଚାପ ଆଉ ଗୋଟେ ହେଉଛି ଏ ଡି ବି ଚାପ। ବୁଝିହେଉଛି କି? ଯେଉଁ ଚାପ ସୃଷ୍ଟି ହେଉଛି ACB ଚାପ, ACB ଚାପ OA ବ୍ୟାସାର୍ଦ୍ଧ ଏବଂ OB ବ୍ୟାସ ଦ୍ୱାରା ଗଠିତ ଚିତ୍ରକୁ, ମାନେ ଏଇ ପୋଜିସନକୁ ଆପଣଙ୍କର କହିପାରିବେ ବୃତ୍ତ କଳା। କୋଣ AOB, କୋଣ AOB ମାନେ ଏଇ କୋଣଟା ଆପଣଙ୍କର ହେଉଛି କେନ୍ଦ୍ରୀୟ କୋଣ। ଯେହେତୁ କେନ୍ଦ୍ରରେ ସୃଷ୍ଟି ହେଇଛି, ତେଣୁ ଏଇଟା ହେଉଛି କେନ୍ଦ୍ରୀୟ କୋଣ। ସେହିପରି ADB ଚାପ OA ଏବଂ OB ବ୍ୟାସ ଦ୍ୱାରା ଗଠିତ ଚିତ୍ର ମଧ୍ୟ ଏକ ବୃତ୍ତ କଳା। ତେଣୁ ଏକ ଚାପ ଓ ତାହାର ପ୍ରାନ୍ତବିନ୍ଦୁ ଦ୍ୱୟ ଅଙ୍କିତ ବ୍ୟାସାର୍ଦ୍ଧ ଦ୍ୱୟ ଦ୍ୱାରା ଗଠିତ ଚିତ୍ରକୁ ଏକ ବୃତ୍ତ କଳା କୁହାଯାଏ। ବୁଝୁଛି? ଇଏ ସମ୍ପୂର୍ଣ୍ଣ ବେସିକ୍ ନଲେଜ୍ ଏବାଉଟ୍ ଏ ବୃତ୍ତ ବା ସର୍କଲ୍ କହିପାରିବେ। ଏବଂ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ପ୍ରିୟଜନମାନଙ୍କୁ ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ସେକ୍ସନରେ ବତାଇ ପାରନ୍ତି। ଏବଂ ଆପଣ ଯଦି ଚାହୁଁଛନ୍ତି ମୋ ସହିତ ଫେସବୁକ୍ରେ ଜଏନ୍ ପାଇଁ, କମ୍ପିଟେଟିଭ୍ ଜୋନ୍ ନାଁରେ ଏକ ପେଜ୍ ଅଛି ମୋର ସମ୍ପୂର୍ଣ୍ଣ, ଆପଣ ସେଥିରେ ମଧ୍ୟ। ଆପଣ ଯଦି ଇନଷ୍ଟାଗ୍ରାମ ଯଦି ଅମୃତା.9256 ଜଏନ୍ ହୁଅନ୍ତୁ। ଏବଂ ଆପଣ ଯଦି ଚାହୁଁଛନ୍ତି ଜିକେର ଭିଡ଼ିଓ ଚାହିଁବା ପାଇଁ, ତାହେଲେ ଅମୃତ ସୁଧାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭିଡ଼ିଓ ଭଲ ଲାଗିଥିବ। ତ stay tune to Amrita Tutorial.